ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାକୁ ହରାଇଲା ଦକ୍ଷିଣ ଆଫ୍ରିକା। ଶ୍ରୀଲଙ୍କାକୁ 102 ରନରେ ପରାସ୍ତ କରିଛି ସାଉଥ୍ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ କରିଥିଲା 428 ରନ୍ର ବିରାଟ ସ୍କୋର। ଆଇଡେନ୍ ମାର୍କରାମ ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ ସହ ରେକର୍ଡ କରିଛନ୍ତି। ସେ ମାତ୍ର 49 ବଲ୍ରେ 106 ରନ୍ ସ୍କୋର କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ 3 ଜଣ ଖେଳାଳି ଶତକ ହାସଲ କରିଥିଲେ। ତେବେ ଏତେ ବଡ଼ ସ୍କୋରର ପିଛା କରି ଶ୍ରୀଲଙ୍କା 326 ରନ୍ରେ ସୀମିତ ରହିଯାଇଥିଲା। ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାକୁ ହରାଇଲା ଦକ୍ଷିଣ ଆଫ୍ରିକା। ଶ୍ରୀଲଙ୍କାକୁ 102 ରନରେ ପରାସ୍ତ କରିଛି ସାଉଥ୍ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ କରିଥିଲା 428 ରନ୍ର ବିରାଟ ସ୍କୋର। ଆଇଡେନ୍ ମାର୍କରାମ ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ ସହ ରେକର୍ଡ କରିଛନ୍ତି। ସେ ମାତ୍ର 49 ବଲ୍ରେ 106 ରନ୍ ସ୍କୋର କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ 3 ଜଣ ଖେଳାଳି ଶତକ ହାସଲ କରିଥିଲେ। ତେବେ ଏତେ ବଡ଼ ସ୍କୋରର ପିଛା କରି ଶ୍ରୀଲଙ୍କା 326 ରନ୍ରେ ସୀମିତ ରହିଯାଇଥିଲା।